ତ ପିଲାମାନେ, ଆଜି ଆମେ ପଲିନୋମିଆଲର ଭାଗକ୍ରିୟା ବିଷୟରେ ପଢ଼ିବା। ଠିକ୍ ଅଛି। ତାହେଲେ ପଲିନୋମିଆଲର ଭାଗକ୍ରିୟା ଜାଣିବା ପୂର୍ବରୁ ଆଗ ଟିକେ ମନେ ପକାଇଦେବା ପଲିନୋମିଆଲର ଗୁଣନ ବିଷୟରେ। 2x into 7 is equal to କେତେ ଆସିବ? ଦେଖ, ଆମେ ଯେତେବେଳେ ଗୁଣନ କରୁଥିଲେ, ସହଗକୁ ସହଗରେ ଗୁଣନ କରୁଥିଲେ। ଏଠି ସହଗ 7 ଅଛି, 7 ଇଣ୍ଟୁ 2 14x, ଏଇ କଥା ପଢ଼ିଥିଲେ। ମୁଁ କହିବି 9x into x କେତେ ହେବ? 9, ଏଠି ସହଗ ଅଛି 1, 9 ଇଣ୍ଟୁ 1 9। ତାପରେ ଅଜ୍ଞାତ ରାଶି ଗୁଣାଯିବ, ଅଜ୍ଞାତ ରାଶି x into x କ'ଣ ଆସିଯିବ? ଏକ୍ସ ସ୍କୋୟାର, ଘାତ 1 1 2 ହେଇଗଲା। ଠିକ୍ ଅଛି। ମୁଁ କହିବି 4x square into 3x, ତାହେଲେ କେତେ ହେବ? 4 into 3 12, x square into x, x cube। ସଦୃଶ ପଦ ଅଛି, ତ ସଦୃଶ ପଦ ଥିଲାବେଳେ ଆମେ କହିଥିଲେ ଗୁଣନ ହେବ ଯେତେବେଳେ ସଦୃଶ ପଦ, ସେତେବେଳେ ଘାତ ମିଶିଯିବ। ସେମିତି ମୁଁ କହିବି 4y into 9x, ତାହେଲେ କ'ଣ ଆସିବ? 4 into 9 36, x into y, ଯେହେତୁ ଏଇଟା ଅସଦୃଶ ପଦ ଅଛି, ସେମିତି ଗୁଣା ହେଇଯିବ ଏକ୍ସ ୱାଇ। ମୁଁ କହିବି 9x square y into 4xy, ତାହେଲେ କ'ଣ ହେଇଯିବ? 9 into 4 36, x square ଅଛି, ଘାତ ଦେଖ 2, ଏଠି ଏକ୍ସ ଅଛି, ଘାତ 1, 2 1 3, ଏକ୍ସର ଘାତ 3 ବା ଏକ୍ସ କ୍ୟୁ, ୱାଇ ୱାଇର ଘାତ ଏଠି 1, ଏଠି ୱାଇର ଘାତ 1, ୱାଇ 1 1 2 ହେଇଯିବ ୱାଇ ସ୍କୋୟାର। ବୁଝିହେଉଛି? ତ ଏମିତି ସବୁ ଗୁଣନ ଆମେ ଶିଖିଥିଲେ। ତ ଏଇ ଗୁଣନକୁ ବ୍ୟବହାର କରିକିରି ଆମେ କେମିତି ଭାଗକ୍ରିୟା ଶିଖିବା, ସେ ବିଷୟରେ ଆଜି ଆଲୋଚନା କରିବା। ମୁଁ ତୁମକୁ ଆଉ ଟିକେ ଏକ୍ଜାମ୍ପଲ୍ ଦେଉଛି। 4x into 9x fourth, ତାହେଲେ କ'ଣ ହେଇଯିବ? 9 into 9 81, x into x fourth ହେଇଯିବ ଏକ୍ସ 5। ଓକେ, ତ ଏଇଟା ହେଉଛି ଗୁଣନ। କିନ୍ତୁ ଗୁଣନ ମିଶାଣ ଭିତରେ ଆଉ ଫେଡ଼ାଣ ଭିତରେ କ'ଣ ଡିଫରେନ୍ସ ଅଛି, ସେଇଟା ବି ମୁଁ ତୁମକୁ କହିଦେଉଛି। ଦେଖ, ମୁଁ କହିବି 7x plus 2 ଆସିବ, ସେମିତି 7x plus 2 ରହିବ। 9x plus 5x, ସଦୃଶ ପଦ ଥିବାରୁ 14x ହେଇଯିବ। 9x square plus 6x, ଏଇଟା ସଦୃଶ ପଦ ଅଛି କି? ସଦୃଶ ପଦ ନାହିଁ, କିନ୍ତୁ ମିଶିଆ ହେଲା ବେଳେ ସେମିତି ରହିବ, କୌଣସି ମିଶାଣ ହେଇପାରିବ ନାହିଁ, କାହିଁକିନା ସଦୃଶ ପଦ ନାହିଁ। କିନ୍ତୁ ଗୁଣା ହେଲା ବେଳେ କ'ଣ ହେଇଯିବ? 9, ଯଦି ମୁଁ 9 ଏକ୍ସ ସ୍କୋୟାରକୁ 6 ଏକ୍ସରେ ଗୁଣନ କରେ, ତାହେଲେ 9 ଇଣ୍ଟୁ 6 କ'ଣ ଆସିବ? 54, x square into x, x cube। ତାହେଲେ ଏଠି ଗୋଟେ ଜିନିଷ, କମନ୍ ଜିନିଷ ତ ମାଇଣ୍ଡରେ ଭର୍ତ୍ତି କରିବାକୁ ପଡ଼ିବ। ଯଦି ସଦୃଶ ପଦ ନାହିଁ, ତାହେଲେ ଆମେ ମିଶାଣ ଫେଡ଼ାଣ କରିପାରିବା ନାହିଁ। କିନ୍ତୁ ଗୁଣନ କେସ୍ରେ ଯେତେବେଳେ ଅଜ୍ଞାତ ରାଶି ସମାନ ଆସିଯିବ, ସେତେବେଳେ ଅଜ୍ଞାତ ରାଶିର ଘାତ ମିଶିଯିବ। ଠିକ୍ ଅଛି। ଆଉ ହରଣ ବେଳେ ସେମିତି ଆମେ ପଢ଼ିବା କ'ଣ ହେବ। ଠିକ୍ ଅଛି। ତାହେଲେ ଆମେ ଏଇଠୁ ଜାଣିଲେ, ଯେତେବେଳେ ସଦୃଶ ପଦ, ଦେଖ, ଏ ଦୁଇଟା ସଦୃଶ ପଦ କି? 4x square 3x ସଦୃଶ ପଦ କି? ସଦୃଶ ପଦ ନୁହେଁ। କିନ୍ତୁ ଯଦି ମିଶାଣ ମୁଁ କରିବି, ତାହେଲେ ଆକୁ ମିଶାଇ ପାରିବି ନାହିଁ, କାହିଁକିନା ଇଏ ସଦୃଶ ପଦ ନୁହେଁ। କିନ୍ତୁ ଗୁଣନ କଲାବେଳେ ଏଠି ଯେହେତୁ ଅଜ୍ଞାତ ରାଶି ଦୁଇ ଜଣଙ୍କର ସେମ୍ ଅଛି, ଏକ୍ସ ଆଉ ଏକ୍ସ, ସେମାନେ ଘାତ 2 ଆଉ 1 ହେଇଯିବ 3। ଓକେ, ତ ଏଇଭଳି ଭାବରେ ଗୁଣନ ଆମେ ଶିଖିଥିଲେ। ତ ଏହାକୁ ବ୍ୟବହାର କରିକି ହରଣ କରିବା। ତାହେଲେ କେମିତି ହରଣ କରିବା? ଦେଖ, ମୁଁ ଏହାକୁ ହରଣରେ ଏବେ କନଭର୍ଟ କରୁଛି। ମୁଁ କହିବି 12 14x divided by 2x, ତାହେଲେ କେତେ ଆସିବ? ଦେଖ, 14xକୁ 2xରେ ଡିଭାଇଡ଼ କଲି, କେତେ ଆସିବ? 7। ତାହେଲେ କେମିତି ହେଲା? ଦେଖ, 14କୁ 2ରେ ଡିଭାଇଡ଼ କଲେ 7, ଏକ୍ସକୁ ଏକ୍ସରେ ଡିଭାଇଡ଼ କଲେ କିଛି ଆସିବ ନାହିଁ। ଏକ୍ସର ପାୱାର 1, ଆଉ ଏଠି ବି ଏକ୍ସର ପାୱାର 1 ଅଛି, 1 minus 1 0, x to the power 0 means 1। ଠିକ୍ ଅଛି। ତା ଅର୍ଥ ଯେତେବେଳେ ଗୁଣନ କରୁଥିଲେ ଆମେ, ଅଜ୍ଞାତ ରାଶି ଗୁଡ଼ିକ ସମାନ ଅଜ୍ଞାତ ରାଶି ଥିଲେ ତା ଘାତକୁ ମିଶାଉଥିଲେ, କିନ୍ତୁ ହରଣ ବେଳେ ସମାନ ଅଜ୍ଞାତ ରାଶି ଥିଲେ ତା ଘାତକୁ ଫେଡ଼ିବା। ଠିକ୍ ଅଛି। ତ ମୁଁ କହିବି 9x square divided by 9x, ତାହେଲେ କ'ଣ ଆସିବ? 9କୁ 9ରେ ଡିଭାଇଡ଼ କଲେ 1, ଏକ୍ସ ସ୍କୋୟାରକୁ ଏକ୍ସରେ ଡିଭାଇଡ଼ କଲେ ହେବ ଏକ୍ସ, ଦୁଇଟା ଏକ୍ସ ଅଛି, ଗୋଟେ ଏକ୍ସ ହରାଇଲେ ଆଉ ଗୋଟେ ଏକ୍ସ, 2ରୁ 1 ଗଲେ 1। ଠିକ୍ ଅଛି। ମୁଁ କହିବି 12x cube divided by 4x square, ତାହେଲେ ଦେଖ, 12କୁ 4ରେ ଡିଭାଇଡ଼ କଲେ କେତେ ଆସିବ? ଆମେ ଭାଗକ୍ରିୟା ଜାଣିଛେ, ଆଗ ପ୍ରଥମେ ସହଗକୁ ହରଣ କରିଦେବା। 12କୁ 4 ହରିଲେ 3, ଏକ୍ସ କ୍ୟୁକୁ ଏକ୍ସ ସ୍କୋୟାରରେ ହରିଲେ କେତେ ଆସିବ? ଦେଖ, ଏଠି ଅଛି ଏକ୍ସ ତିନିଟା, ଏକ୍ସ ତିନି ଥର ଗୁଣା ହେଇଛି, ଏଠି ଦୁଇ ଥର ଗୁଣା ହେଇଛି, 3ରୁ 2 ଗଲେ 1, ତାହେଲେ ଏକ୍ସ। ଓକେ, ସେମିତି ମୁଁ କହିବି 30 x y divided 9x, ତାହେଲେ କ'ଣ ହେବ? ଦେଖ, 36କୁ 9ରେ ଡିଭାଇଡ଼ କଲେ 4, ଏକ୍ସ ୱାଇକୁ ଏକ୍ସରେ ଡିଭାଇଡ଼ କଲେ ଏକ୍ସ ଏକ୍ସ କଟିଗଲା, ଅର୍ଥାତ୍ ଏକ୍ସର ପାୱାର ଏଠି 1 ଅଛି, ଏଠି 1 ଅଛି, 1 1 ଗଲେ 0, ଏକ୍ସ ଲେଖାଯିବ ନାହିଁ, ଆଉ ରହିଲା ୱାଇ। ଓକେ, ତ ଏଇଭଳିଆ ଆମେ ଗୋଟେ ପଦକୁ ଆମେ ବିଭାଜ୍ୟ କରିପାରିବା। ତ ସାଧାରଣତଃ ବିଭାଜ୍ୟ କହିଲେ ବା ଭାଗକ୍ରିୟା ପଲିନୋମିଆଲ କହିଲେ ଆମେ ଏଇଟା ମାଇଣ୍ଡରେ ପୁରେଇବା ଯେ ଆମେ ପ୍ରଥମେ ସହଗକୁ ହରିବା, ତାପରେ ଯଦି ସଦୃଶ ପଦ ଥିବ ତାହେଲେ ତାର ଘାତକୁ ଫେଡ଼ିବା। ଠିକ୍ ଅଛି, ତାହେଲେ ଏଇଭଳି ଭାବରେ ଆଉ କିଛି କୋଶ୍ଚିନ୍ ମଧ୍ୟ ଆମେ କରିବା। ଓକେ, ଭିଡ଼ିଓକୁ ପୋଷ୍ଟ କରିକିରି ନୋଟ୍ କରି ନେବା। ତ ଦେଖିବା, ତ ମୁଁ ତୁମକୁ କହିବି 3x into 8 multiplication କଲେ କେତେ ଆସିବ? 8 into 3 24x। ଯଦି ମୁଁ ଏହାକୁ ଡିଭିଜନରେ କନଭର୍ଟ କରେ, 24x divided by 3x, ତାହେଲେ କେତେ ଆସିବ? ଦେଖ, ଡିଭିଜନ ଭଲସେ ଶିଖିବା। ଆଗ ସହଗ ହରିବା, 24କୁ 3 ହରିଲେ କେତେ ହେବ? 8। ଏକ୍ସକୁ ଏକ୍ସର ହରିଲେ 0, କୌଣସି ଏକ୍ସର ଭ୍ୟାଲୁ, ଏକ୍ସର ପାୱାର 0, ତେଣୁକରି କୌଣସି ମୂଲ୍ୟ ଲେଖାଯିବ ନାହିଁ। ମୁଁ କହିବି ଯଦି ଏଇ ପ୍ରଶ୍ନଟିକୁ ମୁଁ ଆଉ ଟିକେ ଚେଞ୍ଜ କରିଦେଉଛି, 3x square into 9 ସମାନ 27x square। ଦେଖ, 3 into 9 x 27, x square into ଏକ୍ସର power 0 ଅଛି, ତ ଏକ୍ସ ସ୍କୋୟାର ରହିଲା। ମୁଁ କହିବି 27x divided by 9, ତାହେଲେ କ'ଣ ଆସିବ? 27x square divided by 9, 27କୁ 9ରେ divide କଲେ 3 ଏକ୍ସ ସ୍କୋୟାର, ଏଠି କିଛି ଏକ୍ସ ନାହିଁ ବା ସଦୃଶ ପଦ ନାହିଁ, x to the power 0 ଅଛି, 2 ଇଣ୍ଟୁ ମାଇନସ୍ 0 ହେଉଛି କ'ଣ ଆସିଯିବ? 0। ତ x to sorry 2 minus 0 is equal to 2, ତେଣୁକରି 2 ଏକ୍ସ ସ୍କୋୟାର ଆସି 3 ଏକ୍ସ ସ୍କୋୟାର ପଳେଇ ଆସିବ। କ୍ଲିଅର? ତ ସେଇଭଳି ଭାବରେ ଆମେ ଏବେ ଭାଗକ୍ରିୟା ମୁଁ ତୁମକୁ ଧୀରେ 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 ଛୋଟ ଛୋଟ ମନୋମିଆଲରୁ ପଲିନୋମିଆଲକୁ ନେଇକରି ଯିବି। ତାହେଲେ ଏବେ ଲକ୍ଷ୍ୟ କର, ଶିଖିଯିବ। 10x divided by 5। ତାହେଲେ ଦେଖ, ଆଗ ଏଠି 10xକୁ 10କୁ 5ରେ ଡିଭାଇଡ଼ କଲେ 2, ଏଠି ତ କିଛି ନାହିଁ ଏକ୍ସ ବାଲା, ଏଠି ଏକ୍ସ ଅଛି, ତାହେଲେ 2x। Okay, କାହିଁକିନା ଏକ୍ସ ଡିଭାଇଡେଡ଼ ବାଇ କିଛି ନାହିଁ ସମଥିଙ୍ଗ, ତ ଏକ୍ସ ଆସିଲା। ତ ଏଠି x to the power 0 ଅଛି, ତ 1 ମାଇନସ୍ 0 ହେଉଛି 1 ଆସିବ, ତେଣୁକରି ଏକ୍ସ ଟୁ ପାୱାର 1 ଆସିଲା। ଠିକ୍ ଅଛି। ତ ସେମିତି ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ କହୁଛି, 20x square divided by 5x, ତାହେଲେ ଏଠି କ'ଣ ଆସିବ? ଦେଖ ମାଇଣ୍ଡଫୁଲି, 20କୁ 5ରେ ଡିଭାଇଡ଼ କଲେ 4, ଏକ୍ସ ସ୍କୋୟାରରୁ ଏକ୍ସ, ଏ ଦେଖ ଏଠି 2 ଅଛି ପାୱାର, ଏଠି ପାୱାର କିଛି ନାହିଁ, ମାନେ କେତେ ଅଛି? 1, 2ରୁ 1 ଗଲେ 1। ଓକେ, ତ ଏଇଟାକୁ ନର୍ମାଲି ଆମେ କେମିତି ମାଇଣ୍ଡରେ ଭର୍ତ୍ତି କରିବା ବୁଝି ହେଉଛି? ତ ଆମକୁ ବେସିକ୍ କ'ଣ ଅଛି, ଘଟଣା କ'ଣ ଅଛି, ତ ସେଇଟା ଜାଣିବା ନିହାତି ଦରକାର, ଜାଣିବା ଦରକାର। କିନ୍ତୁ ନର୍ମାଲି ଆମେ ଯେଉଁମାନେ ଜାଣି ନ ପାରୁଛେ, ଯେଉଁମାନେ ଜାଣିପାରୁଛେ ତ ଆମେ ଜାଣିପାରିଲେ ଅଜ୍ଞାତ ରାଶି ଅଛି, 2ର 1, ଏକ୍ସର ଘାତ 2 ଅଛି, ଏକ୍ସର ଘାତ 1 ଅଛି, 2ରୁ 1 ଗଲେ 1 ରହିଲା, ନର୍ମାଲି ଜାଣିପାରିଲେନି। ଦେଖ ଏଠି ଦୁଇଟା ତ ଅଛି, x square means x ଦୁଇଟା ଅଛି, ଏଠି ଗୋଟେ ଅଛି, ଦୁଇଟାରୁ ଗୋଟେ ଗଲେ ଗୋଟେ। ଓକେ, ଏମିତି ନର୍ମାଲି ବି ବୁଝିପାରିବା। 16x cube divided by 4x, ଦେଖ 16କୁ 4 ଡିଭାଇଡ଼ କଲେ 4, ଏକ୍ସ କ୍ୟୁ ତିନିଟା ଅଛି ଗୋଟେ, ତିନିଟାରୁ ଗୋଟେ ଗଲେ କେତେ? ଦୁଇଟା, ଏକ୍ସ ସ୍କୋୟାର। ଓକେ, ନର୍ମାଲି ବୁଝିପାରିଲେ? ତ ଯେଉଁମାନେ ଜାଣି ନ ପାରୁଛ କେମିତି ହେଉଛି, ତ ଏମିତି ବି ମାନେ ଚିନ୍ତା କରିକି ତୁମେ ଡିଭିଜନ୍ ଶିଖିପାରିବ। ଠିକ୍ ଅଛି, ତୁମକୁ ଆଉ ଗୋଟେ କ୍ୱେଶ୍ଚିନ୍ କହୁଛି, 15x square divided by 5, ଇଏ ଗୋଟେ ପଦକୁ ଗୋଟେ ପଦରେ ସବୁବେଳେ ହରା ହେଉଛି। 5 15କୁ 5ରେ ଡିଭାଇଡ଼ କଲେ 3, ଏଠି ତ କିଛି ନାହିଁ, ତାହେଲେ ଏକ୍ସ ସ୍କୋୟାର ରହିଲା। କ୍ଲିୟର? ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ତୁମକୁ କହୁଛି, ମନେକର ଅଛି 24x square divided by 8x, ତାହେଲେ ଦେଖ 24କୁ 8 ଡିଭାଇଡ଼ କଲେ 3, ଏକ୍ସ ସ୍କୋୟାର ଦୁଇଟା ଏକ୍ସ ସ୍କୋୟାର ଏକ୍ସ ଅଛି, ଏଠି ଗୋଟେ, ଦୁଇଟା ଏକ୍ସରୁ ଗୋଟେ ଏକ୍ସ ଗଲେ ଏକ୍ସ। ଓକେ, ସେଠି ଯେମିତି ଅଜ୍ଞାତ ରାଶି ମିଶି ଯାଉଥିଲା, ଏଠି ସେମିତି ଫେଡ଼ା ହେଇଯାଉଛି, ଦୁଇଟାରୁ ଗୋଟେ ଗଲେ ଗୋଟେ ରହିଲା। କମ୍ପ୍ଲିଟ୍, ଏମିତି ବି ବୁଝିପାରିବା। ତ ମୁଁ ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ କହୁଛି, 9x fourth divided by 3x square। ତାହେଲେ ଦେଖ 9କୁ 3 ଆଗ ସହଗ ଡିଭାଇଡ଼ କରିଦେବା, 9କୁ 3 ଡିଭାଇଡ଼ କଲେ 3, 9କୁ 3ରେ ହରିଲେ 3, ଏକ୍ସ ଚାରିଟା ଅଛି ଦୁଇଟା ଅଛି, ଦୁଇଟା ଚାରିଟାରୁ ଦୁଇଟା ଗଲେ ଆଉ ଦୁଇଟା ରହିଲା। ଓକେ, 3x square. ଏବେ ଗୋଟେ ପଦକୁ ଗୋଟେ ପଦରେ ଡିଭିଜନ୍ ଆମକୁ ଆସିବ। ଆମେ ଯେତେବେଳେ ଗୋଟେ ମନୋମିଆଲକୁ ଡିଭିଜନ୍ କରିବା, ଏଇ ଟାଇପ୍ର ଡିଭିଜନ୍ କରିପାରିବା। ଓକେ, ବା ହରଣ କରିପାରିବା। ତାହେଲେ ଏବେ ମୁଁ ତୁମକୁ ବାଇନୋମିଆଲକୁ ମନୋମିଆଲରେ ଡିଭିଜନ୍ ଶିଖେଇବି। ଓକେ, ତାହେଲେ ଦେଖ ଫର୍ ଏକ୍ଜାମ୍ପଲ୍ ଅଛି 12x square plus 4x, ଆକୁ ଡିଭାଇଡେଡ଼ କରିବାର ଅଛି 2x ସାଥିରେ। ତାହେଲେ କ'ଣ କରିବା? ଏଠି ସବୁବେଳେ ଗୋଟେ ମନୋମିଆଲ ସହିତ ଡିଭିଜନ୍ କରାଯାଉଛି, ମନୋମିଆଲ ମାନେ ଗୋଟିଏ ପଦ ସହିତ। ସେତେବେଳେ ଯେତେବେଳେ କୌଣସି ବି ବାଇନୋମିଆଲ ହେଉ, ଟ୍ରାଇନୋମିଆଲ ହେଉ, ମନୋମିଆଲ ହେଉ କି ଯେକୌଣସି ପଲିନୋମିଆଲ ହେଉ, ଯେତେବେଳେ ଗୋଟିଏ ପଦ ସାଥିରେ ଡିଭିଜନ୍ କରାଯିବ ସେତେବେଳେ ସମସ୍ତଙ୍କ ସାଥିରେ ସେ ଡିଭିଜନ୍ ହେଇଯିବ। 12x square by 2x, Plus 4x by 2x। ତ ଆମେ ଏମିତି ଡିଭିଜନକୁ ଲେଖିପାରିବା ବାଇ ଦେଇକି। ତାହେଲେ ଏବେ ଦେଖ, 12କୁ 2ରେ ଡିଭାଇଡ଼ କଲେ କେତେ ଆସିବ? 6। 12କୁ 2ରେ ହରିଲେ କେତେ ଆସିବ? 6। ଏକ୍ସ ସ୍କୋୟାରରୁ ଗୋଟେ ଏକ୍ସ ପଳେଇଲା, ଆଉ ରହିବ ଏକ୍ସ। ଏଠି 4କୁ 2ରେ ହରିଲେ ରହିବ 2, ଏକ୍ସରୁ ଏକ୍ସ ପଳେଇଲେ ସେମିତି ନର୍ମାଲ ରହିଲା 2। ଓକେ, ତ ଏଇଭଳିଆ କୋଶ୍ଚିନ୍ ଆମକୁ କନଭର୍ଟ କରି ଆସିବ। ସେମିତି ମୁଁ ତୁମକୁ ଆଉ ଗୋଟେ କୋଶ୍ଚିନ୍ କହୁଛି, 3x square plus 9x, ତାକୁ ଡିଭାଇଡେଡ଼ କରିବି ମନେକର 3x ସାଥିରେ। ଠିକ୍ ଅଛି। ତାହେଲେ ଏବେ ଦେଖ, ଯେହେତୁ ଗୋଟିଏ ପଦ ସାଥିରେ ଡିଭାଇଡ଼ କରୁଛି, ତ ସମସ୍ତଙ୍କୁ ସେ ପଦ ସାଥିରେ ମୁଁ ଡିଭାଇଡ଼ କରିପାରିବି। ତ 9x by 3x, okay, 3x square by 3x, 9x by 3x, okay। ତାହେଲେ ଦେଖ, ଏବେ 3କୁ 3 ଡିଭାଇଡ଼ କଲେ 1, ଏକ୍ସ ସ୍କୋୟାରକୁ ଏକ୍ସରେ ଡିଭାଇଡ଼ କଲେ କ'ଣ ରହିବ? ଏକ୍ସ। ଦୁଇଟାରୁ ଗୋଟେ ଗଲେ ଗୋଟେ ରହିଲା। ପ୍ଲସ୍ 9କୁ 3 ଡିଭାଇଡ଼ କଲେ 3, ଏକ୍ସରୁ ଏକ୍ସ ଡିଭାଇଡ଼ କଲେ କଟିଗଲା, ଯେହେତୁ ଗୋଟେ ଗୋଟେ ଅଛି, ଆନ୍ସର୍ ଏତିକି। ତାହେଲେ ଆକୁ ଆମେ ଲେଖିଥିଲେ x plus 3। Okay, complete. ସେଇଭଳି ଭାବରେ ଆଉ ଗୋଟେ କୋଶ୍ଚିନ୍ ଲେଖୁଛି, 2x square plus 6x, 2x square plus 6x, ତାକୁ ଡିଭାଇଡେଡ଼ କରିବି ମନେକର 2x ସାଥିରେ। ତାହେଲେ କ'ଣ କରିବି? 2x square divided by 2x plus 6x divided by 2x। ଇଏ ଯେଉଁ ଗୋଟିଏ ପଦ ସାଥିରେ ସବୁବେଳେ ମାଇଣ୍ଡରେ ଭର୍ତ୍ତି କରିବ ଯେ ଇଏ ଗୋଟିଏ ପଦ ସହିତ ଡିଭାଇଡ଼ ହେଉଛି, ମାନେ ସବୁ ଯାକ ପ୍ରଥମ ପଲିନୋମିଆଲର ଯେତେଟା ପଦ ଥିବ ସମସ୍ତଙ୍କୁ ଆମେ 2x ସାଥିରେ ଡିଭାଇଡ଼ କରିବା ବା ଗୋଟିଏ ପଦ ସହିତ ଡିଭାଇଡ଼ କରିବା। 2କୁ ଡିଭାଇଡ଼ କଲେ 1, 1 ଲେଖାଯାଏ ନାହିଁ। ଏକ୍ସ ସ୍କୋୟାର ଏକ୍ସରେ ଡିଭାଇଡ଼ କଲେ ଦୁଇଟାରୁ ଗୋଟେ ଗଲେ ଗୋଟେ, 6କୁ 2ରେ ଡିଭାଇଡ଼ କଲେ 3, ଏକ୍ସ ଏକ୍ସ କଟିଲା, ବାସ୍ ଆନ୍ସର୍ x plus 3। Okay, ପୁରା ସହଜ ଅଛି ମେଥଡ଼। ତ ଏଇଭଳି ଭାବରେ ଆମେ ଯେଉଁ କ୍ଲାସ୍ 8ର 3D ଅଛି, 3Dଟାକୁ କରିପାରିବା। ତ ମୁଁ ଆ ପରେ ତୁମକୁ ବିସ୍ତୃତ ପ୍ରଣାଳୀ ଶିଖେଇବି। ଏଠି ଆମେ ଯେତେ ବି ଯାହା ବି ଭାଗକ୍ରିୟା କରିଛେ, ସବୁଯାକ ଭାଗକ୍ରିୟାରେ ଆମେ ଗୋଟିଏ ପଦ ସହିତ ଭାଗ କରିଛେ। ତ ସେଥିପାଇଁ ଯଦି ଗୋଟିଏ ପଦ ଥିଲା, ଗୋଟିଏ ପଦକୁ ଆମେ ସହଗ ହରି ଦେଉଥିଲେ, କରିଦେଉଥିଲେ। ନଚେତ ଦୁଇଟା କିମ୍ବା ତିନିଟା କି ପାଞ୍ଚଟା ପଦ ଅଛି, ତାହେଲେ ପ୍ରତ୍ୟେକ ପଦ ସହିତ ହରିବା। ସେଇଭଳି ଭାବରେ ମୁଁ ତୁମକୁ ଆଉ ଗୋଟେ pause the video and note this। ଦେଖ, ମୁଁ ତୁମକୁ କହିବି ଏମିତି ମନେକର ଅଛି 125 x fourth plus 9x, sorry, 25 x square minus 5x divided by 5x, okay। ତାହେଲେ ଏବେ ଦେଖ, ହରିବା। ଏଠି କାହା ସହିତ ହରା ହେଉଛି? ଗୋଟିଏ ପଦ ସହିତ ହରା ହେଉଛି, ମାନେ ଗୋଟିଏ ପଦ କ'ଣ ମନୋମିଆଲ ଅଛି। ତାହେଲେ ଆମେ ପ୍ରତ୍ୟେକ ପଦକୁ ତା ସହିତ ହରିବା। 125 x four divided by 5x, 25 x square divided by 5x minus 5x divided by 5x, okay। ତାହେଲେ ଏବେ ଦେଖ, 125କୁ 20 ହରିଲେ 25 ରହିବ। ଏକ୍ସ ଫୋର୍ ଚାରିଟା ଅଛି, ଗୋଟେ ଗଲା, ଆଉ ରହିଲା ତିନିଟା। 25କୁ 5ରେ ଡିଭାଇଡ଼ କଲେ 5 ରହିବ, 25କୁ 5ରେ ହରିଲେ 5। ଏକ୍ସ ସ୍କୋୟାର ଅଛି, ଦୁଇଟାରୁ ଗୋଟେ ଗଲା, ଆଉ ରହିଲା ଗୋଟେ ଏକ୍ସ, ମାଇନସ୍ 5କୁ 5 ରହିଲେ 1, ଏକ୍ସକୁ ଏକ୍ସ କଟିଲେ ବି ମଧ୍ୟ 1। ତାହେଲେ ଆନ୍ସର୍ 1। ଓକେ, ତ this is the answer। ତ ଏଇଭଳି ଭାବରେ ଆମେ ଭାଗକ୍ରିୟା ଗୋଟିଏ ପଦ ସହିତ କରିପାରିବା, କିନ୍ତୁ ଦୁଇଟି ପଦ, ତିନୋଟି ପଦ ସହିତ ଯଦି ବାଇନୋମିଆଲ, ଟ୍ରାଇନୋମିଆଲ, ପଲିନୋମିଆଲ ସହିତ ଭାଗ କରିବାର ଅଛି, ତାହେଲେ ଆମକୁ କେମିତି କରିବାକୁ ପଡ଼ିବ? ଆମେ ଆକୁ ବିସ୍ତୃତ ପ୍ରଣାଳୀରେ ଶିଖିବା। ଠିକ୍ ଅଛି। ହଉ, ମୁଁ ତୁମକୁ ତାହେଲେ ବିସ୍ତୃତ ପ୍ରଣାଳୀ ବି ଶିଖେଇବି ଆଜି। ଓକେ, ତ ଆଜି କମ୍ପ୍ଲିଟ୍ ଭାଗକ୍ରିୟା ତୁମକୁ ଶିଖେଇକି ରଖିବି। ଓକେ, ଠିକ୍ ଅଛି। ହଉ, ଏବେ ଦେଖିବା ବିସ୍ତୃତ ପ୍ରଣାଳୀ। ଦେଖ, ଆମେ ଆଗ ଏଇ ମନୋମିଆଲକୁ, ସରି, ବାଇନୋମିଆଲ କିମ୍ବା ଟ୍ରାଇନୋମିଆଲକୁ ମନୋମିଆଲ ସହିତ ଯେଉଁ ଡିଭିଜନ କରୁଥିଲେ, ତାକୁ ଆଗ ବିସ୍ତୃତ ପ୍ରଣାଳୀ ଶିଖିବା। For example, 12 x square plus 9x, ୟାକୁ ଡିଭିଜନ କରିବା 3x ସହିତ। ତାହେଲେ ଆମେ ୟାକୁ ନର୍ମାଲି ଯେହେତୁ ଇଏ ଗୋଟିଏ ପଦ ଅଛି, ସମସ୍ତଙ୍କ ମଧ୍ୟରେ ଭାଗ କରିଦେବା। 12 x square by 3x, 9x by 3x, ଏମିତି ଶିଖିଥିଲେ। 12କୁ 3 ଡିଭାଇଡ଼ କଲେ 4, ଏକ୍ସ ସ୍କୋୟାରରୁ ଗୋଟେ ଦୁଇଟା ଅଛି, ଗୋଟେ ଗଲା ପରେ ଆଉ ଗୋଟେ ଏକ୍ସ, 9କୁ 3 ଡିଭାଇଡ଼ କଲେ 3, ଏକ୍ସ ଏକ୍ସ କଟିଗଲା ପରେ ଏତିକି ଆନ୍ସର୍। ତ ଏହାକୁ ବିସ୍ତୃତ ପ୍ରଣାଳୀରେ ଏବେ ଶିଖିବା କେମିତି। ଦେଖ, 12 x square plus 9x, ତାକୁ ଡିଭାଇଡ଼ କରିବା 3x ସହିତ। ତାହେଲେ ଏ ଡିଭିଜନ କଲାବେଳେ ଆମକୁ ଗୋଟେ ଜିନିଷକୁ ସବୁବେଳେ ରିମାଇଣ୍ଡ କରିବା ପାଇଁ ପଡ଼ିବ, ମନେ ରଖିବା ପାଇଁ ପଡ଼ିବ। ଆମେ ସବୁବେଳେ ପ୍ରଥମ ଯାହା ସହିତ ଡିଭାଇଡ଼ କରିବା ତାର ପ୍ରଥମ ପଦ ଏବଂ ଯାହାକୁ ଡିଭାଇଡ଼ କରିବା ତାର ପ୍ରଥମ ପଦକୁ ଦେଖିବାକୁ ପଡ଼ିବ। 3x, 12 x square।
ଏବେ ଦେଖ, ଏଥିରେ କେତେ ଗୁଣିଲେ ଆମେ 12 ଏକ୍ସ ସ୍କୋୟାର ପାଇବା? 3ରେ କେତେ ଗୁଣିଲେ 12 ପାଇବା? 4। କ୍ଲିୟର? ଏକ୍ସରେ କେତେ ଗୁଣିଲେ ଏକ୍ସ ସ୍କୋୟାର ପାଇବା? X, x into x, x square, ତାହେଲେ ଏକ୍ସ। ତ ଏବେ ଏଇ ଯେଉଁ ସଂଖ୍ୟାଟି ହେଇଗଲା, ଇଏ ହେଉଛି ଆମ ଭାଗଫଳର ଗୋଟେ ଅଂଶ ପଳେଇ ଆସିଲା। ଏବେ ଆମେ କ'ଣ କରିବା? ୟାକୁ ଆଦେହରେ ଗୁଣିବା। ତାହେଲେ 12, ଦେଖ, 4 ଏକ୍ସକୁ 3 ଏକ୍ସରେ ଗୁଣିଲେ 12 ଏକ୍ସ ସ୍କୋୟାର। ଓକେ, କାହିଁକିନା ଆମେ ଆଗରେ କେତେ ଗୁଣିଲେ 12 ଏକ୍ସ ସ୍କୋୟାର ବାହାର କରିଛେ, ତାହେଲେ ଏଇଟାକୁ ଆଦେହରେ ଗୁଣିଲେ ବି 12 ଏକ୍ସ ସ୍କୋୟାର। ନର୍ମାଲି ଯଦି ନ ଜାଣିପାରୁଛ, 4 ତିରିକି 12, ଏକ୍ସକୁ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର। ଏବେ ଆକୁ ଫେଡ଼ିଦେବା, କଟିଗଲା। ତ ଇଏ କଟିଗଲା ପରେ ଆଉ ରହିଲା କେତେ? 9 ଏକ୍ସ। ଏଇଟା ତ ଜିରୋ ହେଇଗଲା। ଏବେ ନେକ୍ସଟ ଦେଖିବା, 3 ଏକ୍ସରେ କେତେ ମଲ୍ଟିପ୍ଲାଏ କଲେ 9 ଏକ୍ସ ହେବ? 3ରେ କେତେ ଗୁଣିଲେ 9 ହେବ? 3 ତିରିକି 9। ତାହେଲେ ଦେଖ, ଏଇଠି ଚିହ୍ନକୁ ଟିକେ ଆଉ ଟିକେ ମାଇଣ୍ଡରେ କରିବାକୁ ପଡ଼ିବ। ପ୍ଲସ୍ ପ୍ଲସ୍ ପ୍ଲସ୍, 3ରେ କେତେ ଗୁଣିଲେ 9 ହେବ? 3 ତିରି 9, ତାହେଲେ 3 ଆସିଲା। ଏକ୍ସରେ କେତେ ଗୁଣିଲେ ଏକ୍ସ ହେବ? 1। ତାହେଲେ 3 ଗୁଣନ 1, 3 ରହିଲା। ଓକେ, ଏବେ ଆକୁ ନେଇକି ଏଇ ଯେଉଁ ସଂଖ୍ୟାଟା ପାଇଲା, ଆକୁ ଆଦେହରେ ଗୁଣିବା। 3 ତିରିକି 9 ଏକ୍ସ, 9 ଏକ୍ସ। ଏବେ ଫେଡ଼ିଦେବା, 0। ତାହେଲେ ଆନ୍ସର୍ କେତେ ହେଲା? 4 ଏକ୍ସ ପ୍ଲସ୍ 3 ହେଇଛି କି ନାହିଁ ଦେଖ। ଆମେ ଦୁଇଟାକ ମେଥଡ଼ରେ କଲେ ସେମ୍ ଆନ୍ସର୍ ଆସିଲା କି ନାହିଁ? ଓକେ, ତାହେଲେ ଏବେ ଆଉ ଟିକେ ବଡ଼ ବଡ଼। ଏବେ ଆମେ କ'ଣ କଲେ? ମନୋମିଆଲ ସହିତ ଡିଭିଜନ୍ କଲେ ବା ଭାଗକ୍ରିୟା କରିଛେ। ଏବେ ବାଇନୋମିଆଲ, ଟ୍ରାଇନୋମିଆଲ ସହିତ ଭାଗକ୍ରିୟା କରିବା, କେମିତି ଅଛି ଦେଖିବା। ଓକେ, ତ ନର୍ମାଲି ଆମକୁ ସବୁବେଳେ ଦେଖିବା ପାଇଁ ପଡ଼ିବ ଯେ ଆମେ କେଉଁ ସଂଖ୍ୟା ସହିତ ଗୁଣିଲେ ସେ ସଂଖ୍ୟାଟି ପାଇବା। ଠିକ୍ ଅଛି। ତ ଗୋଟେ ଏକ୍ଜାମ୍ପଲ୍ ଅଛି, x cube plus x square plus x plus 6। ୟାକୁ ଡିଭାଇଡ଼ କରିବା ଏକ୍ସ ପ୍ଲସ୍ 2 ସହିତ। କାହା ସହିତ ଡିଭାଇଡ଼ କରିବା? X plus 2। ଭାଗକ୍ରିୟା ଏଇଠୁ କମ୍ପ୍ଲିଟ୍ ତୁମକୁ ଶିଖିବା ପାଇଁ ପଡ଼ିବ। ଦେଖ, ଫାଷ୍ଟ କହିଥିଲି ନା, ପ୍ରଥମ ପଦକୁ ପ୍ରଥମ ପଦ, ଦ୍ୱିତୀୟ ପଦ ସହିତ କୌଣସି ଆମର କାମ ନାହିଁ। ଆମେ ପ୍ରଥମ ପଦକୁ ପ୍ରଥମ ପଦ ସହିତ ସବୁବେଳେ ଦେଖିବା। ଏକ୍ସରେ କେତେ ଗୁଣିଲେ ଏକ୍ସ ସ୍କୋୟାର ହେବ? ଏକ୍ସରେ କେତେ ଗୁଣିଲେ ଏକ୍ସ ସ୍କୋୟାର ହେବ? ଏକ୍ସ, ସରି, ଏକ୍ସ କ୍ୟୁବ୍ ହେବ। ଏକ୍ସରେ ଏକ୍ସ ସ୍କୋୟାର ଗୁଣିଲେ, ତାହେଲେ ଏକ୍ସ ସ୍କୋୟାର ଲେଖିବେ। ଯଦି ନ ଜାଣିପାରୁଛ, ତାହେଲେ ୟାକୁ ଆ ଦେହରେ ଭାଗ କରିଦିଅ। ଆର ପ୍ରଥମ ପଦକୁ ଆ ପ୍ରଥମ ପଦରେ। ଏକ୍ସ କ୍ୟୁବ୍, ତିନିଟା ଏକ୍ସ ଅଛି, ଗୋଟେ ଏକ୍ସ କଟିଗଲା, ଆଉ ଦୁଇଟା ଏକ୍ସ ରହିଲା, ଏକ୍ସ ସ୍କୋୟାର କମ୍ପ୍ଲିଟ୍। ଏବେ ଏଇ ଯେଉଁ ସଂଖ୍ୟାଟି ବା ପଦଟି ତୁମେ ଏଠି ନେଲ, ଇଏ ଗୋଟେ ପଦକୁ ଇଏ ସମ୍ପୂର୍ଣ୍ଣ ପଲିନୋମିଆଲ ଦୁଇଟା ଥାଉ, ତିନିଟା ଥାଉ, ଚାରିଟା ଥାଉ, ଯେତେଟା ପଦ ଥାଉ, ସମସ୍ତଙ୍କ ସାଥିରେ ଗୁଣିକି ଏଠି ଲେଖିବା। X square into x, x cube, x square into 2 କେତେ ଆସିବ? 2 ଏକ୍ସ ସ୍କୋୟାର କମ୍ପ୍ଲିଟ୍। ଏବେ ଆକୁ ଫେଡ଼ିବା, ମାଇନସ୍। ଫେଡ଼ନ ହେଲେ କହିଛେ ଆମେ, ଫେଡ଼ନ ହେଲେ ଜାଣିଛେ ଦ୍ୱିତୀୟ ପଲିନୋମିଆଲର ଚିହ୍ନ ପରିବର୍ତ୍ତନ ହେଇଯାଏ, ପ୍ଲସ୍ ହେଲା ଏଇଟା ମାଇନସ୍ ହେଇଯିବ। କମ୍ପ୍ଲିଟ୍, କଟିଗଲା। ଏବେ ଯେଉଁ ଚିହ୍ନ ପରିବର୍ତ୍ତନ ହେଲା ପରେ ଇଏ ଚିହ୍ନର କୌଣସି ଭ୍ୟାଲୁ ନାହିଁ, ଏ ଚିହ୍ନର ଭ୍ୟାଲୁ ଆସିଗଲା। X square minus 2 x square, not plus 2 x square, x square minus 2 x square। ତାହେଲେ କେତେ ଯିବ? Minus x square plus x plus 6। ଆଉ ଯାହା ରହିଲା ସବୁ ଓହ୍ଲେଇଗଲା। ଏବେ ପୁଣି ଆର ପ୍ରଥମ ପଦ ଆଉ ଆର ପ୍ରଥମ ପଦକୁ ଲକ୍ଷ୍ୟ କରିବା। ପ୍ରଥମ ପଦ ସେଥିରେ ପ୍ରଥମ ପଦ, ପ୍ରଥମ ପଦ, ଦ୍ୱିତୀୟ ପଦ ସେଥିରେ କୌଣସି ସମ୍ପର୍କ ନାହିଁ। ଏ ଯେଉଁ ଦ୍ୱିତୀୟ ପଦ କିମ୍ବା ତୃତୀୟ ପଦ ଥିବ, ତାର କୌଣସି ସମ୍ପର୍କ ନାହିଁ। ପ୍ରଥମ ପଦ ସେଥିରେ ପ୍ରଥମ ପଦ। ଦେଖ, ଏଠି ଅଛି ପ୍ରଥମ ପଦର ଚିହ୍ନ plus, plus minus minus, okay, plus minus minus। ଏ ଚିହ୍ନକୁ ଆଗ ଗୁଣିକି ଲେଖିଦେବା। ଏବେ ଏକ୍ସରେ କେତେ ଗୁଣିଲେ ଏକ୍ସ ସ୍କୋୟାର ହେବ? ଯଦି ନ ଜାଣିପାରୁଛ ଏକ୍ସରେ କେତେ ଗୁଣିଲେ ଏକ୍ସ ସ୍କୋୟାର ହେବ, ଏବେ ଏ ପଦକୁ ଆଦେହରେ ହରିଦିଅ। ଏକ୍ସ ସ୍କୋୟାରରେ କେତେ ହରିଲେ, ଏକ୍ସ ସ୍କୋୟାରକୁ ଏକ୍ସରେ ହରିଲେ କେତେ ହେବ? ଦୁଇଟା ଏକ୍ସ ଅଛି, ଗୋଟେ ଏକ୍ସ କଟିଗଲା, ଆଉ ଗୋଟେ ଏକ୍ସ ରହିଲା, ତାହେଲେ ଏକ୍ସ ଏଠି ଆନ୍ସର୍ ଆସିବ। ୟାକୁ ଆଦେହରେ ହରିବା ଯା, ଏଥିରେ କେତେ ଗୁଣିଲେ ଏଇଟା ହେବ ସେଇଆ ଏକା କଥା ଅଛି। ତ ଏକ୍ସରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ହେବ, ଠିକ୍ ଅଛି। ଏବେ ଦେଖ, ଏଇଟାକୁ ଏ ସମ୍ପୂର୍ଣ୍ଣ ପଲିନୋମିଆଲ ସହିତ ଗୁଣିବା। Minus x into x minus x square, minus x plus 2 minus 2 x। ଏବେ ଚିହ୍ନ ପରିବର୍ତ୍ତନ, ପ୍ଲସ୍ ପ୍ଲସ୍, କମ୍ପ୍ଲିଟ୍। ଏବେ ଇଏ କଟିଗଲା, ଏକ୍ସ ପ୍ଲସ୍ 2 ଏକ୍ସ, ଇଏ ମାଇନସ୍ 2 ଏକ୍ସ, ମାଇନସ୍ର କୌଣସି ଆଉ ଏଠି ଅଧିକାର ନାହିଁ। ଚିହ୍ନ ପରିବର୍ତ୍ତନ ହେଲା ପରେ ଇଏ ଚିହ୍ନର କୌଣସି ମୂଲ୍ୟ ନାହିଁ। Plus x plus 2 x plus 3 x plus 6। ଏବେ କୁହ, କେତେ ଗୁଣିଲେ 3 ଏକ୍ସ ହେବ? ଏକ୍ସରେ କେତେ ଗୁଣିଲେ 3 ଏକ୍ସ ହେବ? ଏକ୍ସରେ 3 ଗୁଣିଲେ ପ୍ଲସ୍ 3, କାହିଁକିନା ପ୍ଲସ୍ ଅଛି, ପ୍ଲସ୍ ପ୍ଲସ୍ ପ୍ଲସ୍। ଏକ୍ସରେ 3 ଗୁଣିଲେ 3 x, 3 into x 3 x, 3 into 2 6। ଏବେ ଦେଖ, ମାଇନସ୍ ମାଇନସ୍ କଟିଗଲା, କଟିଗଲା, ପ୍ଲସ୍ 6 ମାଇନସ୍ 6 କଟିଗଲା, 0 ଆନ୍ସର୍। ତାହେଲେ ଭାଗଫଳ କେତେ ହେଲା? X square minus x plus 3, complete. ତ ଏଇଭଳି ଭାବରେ ଆମକୁ ଭାଗକ୍ରିୟା କରିବା ପାଇଁ ପଡ଼ିବ। ଆମକୁ ସବୁବେଳେ ନର୍ମାଲି କେତେ ଗୁଣିଲେ ସେ ସଂଖ୍ୟାଟି ଆସିବ, ସେଇଟାକୁ ଆଗ ଦେଖିଦେଲା ପରେ ହେଇଯିବ। ହେଲା, ମୁଁ ଆଉ ଗୋଟିଏ ଏକ୍ଜାମ୍ପଲ୍, ଲାଷ୍ଟ ଏକ୍ଜାମ୍ପଲ୍ ତୁମକୁ କହୁଛି। ତ ଏକ୍ଜାମ୍ପଲ୍ଟାକୁ ଭଲସେ ନଜର କରିବା। ଦେଖ, କ୍ୱେଶ୍ଚିନ୍ ଅଛି minus 8 x cube Plus 12 x square minus 6 x plus 1। ୟାକୁ ଆମେ ଭାଗ କରିବାର ଅଛି କାହା ସହିତ? 2x minus 1 ସାଥିରେ। ଓକେ, ଦେଖିବା ଏବେ ଭାଗକ୍ରିୟା। ତାହେଲେ ଏବେ ପ୍ରଥମ ପଦ ଆଉ ପ୍ରଥମ ପଦକୁ ଦେଖ, ଦ୍ୱିତୀୟ ସେଥିରେ କୌଣସି ମୂଲ୍ୟ ନାହିଁ, ଟୋଟାଲ ଭାବିବ ହିଁ ନାହିଁ, ଗୁଣିଲା ବେଳେ ଭାବିବ। 2x 8 x cube minus 8 x cube ଅଛି, ତାହେଲେ ଏଇଠି ପ୍ଲସ୍ ମାଇନସ୍ ମାଇନସ୍ ଚିହ୍ନ। ଦୁଇରେ କେତେ ଗୁଣିଲେ 8 ହେବ? 2 ଚଉ 8। ଏକ୍ସରେ କେତେ ଗୁଣିଲେ ଏକ୍ସ କ୍ୟୁବ୍ ହେବ? ଏକ୍ସ ସ୍କୋୟାର। ସରିଲା। ଏବେ ଏଇଟାକୁ ସମ୍ପୂର୍ଣ୍ଣ ପଦ ସାଥିରେ ଗୁଣିବା, ପଲିନୋମିଆଲ ସାଥିରେ। Minus 4 x square into 2 x minus 8 x cube। ତ ନର୍ମାଲି ତ ଯେହେତୁ ଆମେ ଏ ସଂଖ୍ୟାରେ କେତେ ଗୁଣିଲେ ଏଇଟା ହେବ ବୋଲି ଭାବିଛେ, ମାନେ ଏ ସଂଖ୍ୟାଟାକୁ ଆଦେହରେ ଗୁଣିଲେ ଏଇ ସଂଖ୍ୟା ହିଁ ସେମ୍ ସଂଖ୍ୟା ହିଁ ବାହାରିବ। Minus plus minus plus 4 x ସ୍କୋୟାରକୁ 1 ଗୁଣିଲେ 4 ଏକ୍ସ ସ୍କୋୟାର। ଏବେ ଚିହ୍ନ ପରିବର୍ତ୍ତନ କରିଦିଅ, ପ୍ଲସ୍ ମାଇନସ୍ କଟିଗଲା। ଏବେ ଦେଖ, 12 x square minus 4 x square, ପ୍ଲସ୍ର କୌଣସି ଭ୍ୟାଲୁ ନାହିଁ, ଆଉ ଚିହ୍ନ ପରିବର୍ତ୍ତନ ହେଇଯାଇଛି। ତାହେଲେ ଆସିବ 8 x square minus 6 x plus 1। Clear? ଏବେ ପୁଣି ପ୍ରଥମ ପଦକୁ ଦେଖିବା। ଦୁଇରେ କେତେ ଗୁଣିଲେ 8 ହେବ? ଦେଖ, ଏଠି ଚିହ୍ନ ପ୍ଲସ୍ ପ୍ଲସ୍ ପ୍ଲସ୍, ଦୁଇରେ କେତେ ଗୁଣିଲେ 8 ହେବ? 4। ଏକ୍ସରେ କେତେ ଗୁଣିଲେ ଏକ୍ସ ସ୍କୋୟାର ହେବ? ଏକ୍ସ। ତାହେଲେ ଏବେ 4 ଏକ୍ସକୁ 2 ଏକ୍ସରେ ଗୁଣିଲେ କେତେ ହେବ? 4 ଦୁଗୁଣେ 8, ଏକ୍ସ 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 ସ୍କୋୟାର। ଏବେ ପ୍ଲସ୍ ମାଇନସ୍ ମାଇନସ୍, 4 କେ 4 ଏକ୍ସ। ଏବେ ଫେଡ଼ିଦିଅ, ମାଇନସ୍ ପ୍ଲସ୍ କଟିଗଲା। ଏବେ ଦେଖ, minus 6 x plus 4 x କେତେ ଆସିବ? Minus 2 x plus 1। ବଡ଼ ସଂଖ୍ୟାରେ ମାଇନସ୍ ଥିବାରୁ ମାଇନସ୍ ଫେଡ଼ା ହେଇଗଲା, 4 6ରୁ 4 ଗଲେ 2। ଏବେ ଦେଖ, ପ୍ଲସ୍ ମାଇନସ୍ ମାଇନସ୍, ଏଠି 2 x 2 x same ଆସିଲା, ସେମ୍ ଆସିଲା ମାନେ 1 ଦିଆଯିବ। ତାହେଲେ ଏବେ minus 1 2 x minus 2 x, minus 1 minus 1 minus minus plus 1। ତାହେଲେ ଏଇଟା ହେଇଗଲା ପ୍ଲସ୍, କଟିଗଲା, minus 2 x plus 2 x। ଏ ଚିହ୍ନର କୌଣସି ଭ୍ୟାଲୁ ନାହିଁ, ଏ ଚିହ୍ନ ଅନୁସାରେ କଥାବାର୍ତ୍ତା। ତାହେଲେ minus 2 x plus 2 x କଟିଗଲା, ଏଠି ମାଇନସ୍ ପ୍ଲସ୍ 1 ମାଇନସ୍ 1 କଟିଗଲା, 0 ଆନ୍ସର୍। ଏବେ କ୍ଲିୟର ବୁଝିଲେ? ତାହେଲେ ଭାଗକ୍ରିୟା ଆମକୁ ଆସିବ। ତ ଆମେ ଏଇଭଳି ଭାବରେ ଭାଗକ୍ରିୟା ଯାହା ବି ବୁକ୍ରେ ଅଛି ଏକ୍ଜାମ୍ପଲ୍ ତାକୁ ସବୁ କରିବା। ଯଦି କିଛି ଡାଉଟ୍ ରହିଲା ଇନବକ୍ସରେ ଆମେ ମେସେଜ୍ କରିବା, ଠିକ୍ ଅଛି। ତ ଆମକୁ ଏଇଭଳି ଭାବରେ ଭାଗକ୍ରିୟା କରି ଭାଗଫଳ ଭାଗ, ଏଇଠି ଆମ ସବୁଠି ଭାଗଶେଷ ବାହାରୁଛି, ଆଉ କେତେ ଜାଗାରେ ଭାଗଶେଷ ମୁଁ ନେକ୍ସଟ ଭିଡ଼ିଓରେ ତୁମକୁ ତ ଆର ସବୁ ତୁମକୁ କେମିତି ଭାଗଶେଷ ବାହାରୁଛି ତ ଏବଂ ୟୁକ୍ଲିଡୀୟ ପଦ୍ଧତି ଏ ବିଷୟରେ ତୁମକୁ ନେକ୍ସଟ ଭିଡ଼ିଓରେ ମୁଁ ତୁମକୁ ପଢ଼େଇବି, ଠିକ୍ ଅଛି। ଧନ୍ୟବାଦ।